ଉଚ୍ଚଶିକ୍ଷିତ ଯୁବକ ଚାକିରୀ ପଛରେ ନ ପଡ଼ି ହୋଇଛନ୍ତି ସଫଳ ଚାଷୀ। ଇଚ୍ଛାଶକ୍ତି ବଳରେ ଗାଁରେ ଆମ୍ବ, ଲେମ୍ବୁ, କଦଳୀ ଚାଷ କରି ବର୍ଷକୁ ରୋଜଗାର କରୁଛନ୍ତି 12 ଲକ୍ଷ ଟଙ୍କା। ଅନ୍ୟମାନଙ୍କୁ ଜୀବିକା ଦେଇ ଚର୍ଚ୍ଚାରେ ନୟାଗଡ଼ର ପ୍ରକାଶ କୁମାର ସାହୁ। କରୋନା କାଳରେ ପ୍ରକାଶଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିବା ସହ ସହାୟତାର ହାତ ବଢ଼ାଇଛି ଉଦ୍ୟାନ ବିଭାଗ।
ସବୁଜ କ୍ଷେତରେ ସୁନାର ଫସଲ, ଭଳିକି ଭଳି ଆମ୍ବ। ଆମ୍ରପଲ୍ଲୀ, ମଲ୍ଲିକା, ଦଶରୀ, ଲିଲମ, ବମ୍ବେ ଗ୍ରୀନ୍, ହେମସାଗର ଭଳି ଆମ୍ବ ଆଉ ଲେମ୍ବୁରେ ହସୁଛି କ୍ଷେତ। ଏସବୁ ସମ୍ଭବ ପଛରେ ହେଉଛନ୍ତି ନୟାଗଡ଼ ନୂଆଗାଁ ବ୍ଲକ ଆମ୍ବଝରୀ ଗାଁର ଉଚ୍ଚଶିକ୍ଷିତ ତଥା ସଫଳ ଚାଷୀ ପ୍ରକାଶ କୁମାର ସାହୁ। ଚାକିରି ପଛରେ ନ ଗୋଡ଼ାଇ ଫିଟାଇଛନ୍ତି ରୋଜଗାରର ବାଟ। ପଡ଼ିଆ ପଡୁଥିବା 16 ଏକର ଜମିରେ ଆମ୍ବ, ଲେମ୍ବୁ, କଦଳୀ ଓ ପାମତେଲ ଗଛ ଲଗାଇ ବର୍ଷକୁ ରୋଜଗାର କରୁଛନ୍ତି 10ରୁ 12 ଲକ୍ଷ ଟଙ୍କା। ନୂଆଗାଁ ଉଦ୍ୟାନ ବିଭାଗ ପକ୍ଷରୁ ପ୍ରକାଶଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହ ସରକାରୀ ସହାୟତା ଯୋଗାଇ ଦିଆଯାଇଥିବା କଥା କହିଛନ୍ତି ସହକାରୀ ଉଦ୍ୟାନ କୃଷି ଅଧିକାରୀ।
2 ଲକ୍ଷ 2.5 ଲକ୍ଷ ବର୍ତ୍ତମାନ ଇୟରଲି ଆମେ ହାରଭେଷ୍ଟ କରୁଛୁ ଆମ୍ବ। ଲେମ୍ବୁ ପର ମନ୍ଥ ପାଖାପାଖି 30-40 ହଜାର ଖଣ୍ଡେ ମାନେ ଆସୁଛି। ଫାର୍ମରେ ବର୍ତ୍ତମାନ ଟୋଟାଲ 950ରୁ 1000 ଖଣ୍ଡେ ଗଛ ଅଛି ବର୍ତ୍ତମାନ। ମାନେ ଷ୍ଟାଣ୍ଡିଂ ଫ୍ରୁଟେଡ଼ ହେଲା, ଫଳ ଦେଉଛି ବର୍ତ୍ତମାନ, ଫଳ ବୋଧେ 800।
ଓବିୟସଲି ଜଣେ ଲୋକ ଘର ପାଖରେ ରହି ନିଜର ଫାର୍ମ ହାଉସ୍ କରି 20-30 ଲୋକଙ୍କୁ କର୍ମ ଯୋଗେଇ ଆଉ ନିଜର ବେଶୀ 4-5 ଲକ୍ଷଠୁ 6 ଲକ୍ଷ ଟଙ୍କା ପାଇପାରୁଛି, ଏହାଠୁ ଆଉ ବଡ଼ ଆଉ କ'ଣ ହେଇପାରେ? ଠିକ୍ ଟାଇମ୍ରେ ଚାରା ଆମେ ଦେଉଛୁ। ତାପରେ ମେକାନାଇଜେସନ୍ ଯାହା ଆପଣଙ୍କର ପାୱାର ୱିଡର ହଉ, ମେକାନିକ୍ସ ଯେତେକ ମେସିନାରୀ ଇକ୍ୱିପମେଣ୍ଟ ରିକ୍ୱାରମେଣ୍ଟ, ସେଗୁଡ଼ାକ ମଧ୍ୟ ପ୍ରପର ସବସିଡ଼ି ଦିଆହେଉଛି।
2008 ମସିହାରେ ପ୍ରକାଶ ଉଚ୍ଚଶିକ୍ଷା ଶେଷ କରି ଚାକିରି ଖୋଜି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ବଡ଼ବାପାଙ୍କ ପରାମର୍ଶ କ୍ରମେ ଚାଷ ପାଇଁ ଅଣ୍ଟା ଭିଡ଼ିଲେ। ଏକର ଜମିରେ ପ୍ରଥମେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆରମ୍ଭ କରିଥିଲେ କଦଳୀ ଚାଷ। ସେଥିରେ ସଫଳ ହେବା ପରେ 15 ଏକର ଜାଗାରୁ ଆମ୍ବ ଓ ଲେମ୍ବୁ ଚାଷ କରିଥିଲେ। ଏବେ ଆମ୍ବରୁ ବର୍ଷକୁ 6 ଲକ୍ଷ, ଲେମ୍ବୁରୁ ରୋଜଗାର କରୁଛନ୍ତି 3 ଲକ୍ଷ ଟଙ୍କା। ଫାର୍ମର ରକ୍ଷଣାବେକ୍ଷଣ ଦାୟିତ୍ୱ ପାଇଁ 4 ଜଣଙ୍କୁ ଦେଇଛନ୍ତି ନିଯୁକ୍ତି। ଏବେ କରୋନା କାଳରେ ପ୍ରତିଦିନ ସ୍ଥାନୀୟ ଅଞ୍ଚଳର 20ରୁ 30 ଜଣ ଶ୍ରମିକ ଆମ୍ବ ଓ ଲେମ୍ବୁ ତୋଳି ପରିବାର ପ୍ରତିପୋଷଣ କରୁଛନ୍ତି।
ଆମକୁ ଭଲ ସବୁ ସୁବିଧା ହେଉଛି। ଏଇ କରୋନା ଟାଇମ୍ରେ କେଉଁଠି କାମ ଦାମ ମିଳୁନଥାନ୍ତା, ବାହାରେ କେଉଁଆଡ଼େ ଯାଇ କାମ କରିପାରୁନଥିଲୁ। ଏବେ ଏଇଠି ଆମକୁ ଏଇ ଫାର୍ମ ହାଉସ୍ରେ କାମ କରିକି ଆମକୁ ଭଲ ସୁବିଧା ମିଳୁଛି, ଆଉ ପଇସା ପତ୍ର ବି ଠିକ୍ରେ ଦିଆ ନିଆ ସବୁ କରୁଛନ୍ତି।
ଏଇଠି ପ୍ରାୟ 40 ଲକ୍ଷ ଖଣ୍ଡେ ଉପକୃତ ହେଉଛନ୍ତି, ଆଉ ମାନେ ମୂଲିଆ ଠାରୁ ବ୍ୟବସାୟୀ ପର୍ଯ୍ୟନ୍ତ ଯେକୌଣସି କାମ ବି ଚାଲିଛି। ଏଥିରେ ଆମ୍ବ କାମ ଚାଲିଛି, ଇଆଡ଼େ ବି ଲେମ୍ବୁ କାମ ବି ଚାଲିଛି। ସେଥିରେ ବି ମୂଲିଆମାନେ ବି ଆସିକି ଉପକୃତ ହେଉଛନ୍ତି, ବ୍ୟବସାୟୀମାନେ ମଧ୍ୟ ଆସିକି ଆମ୍ବ ନେଉଛନ୍ତି, ଲେମ୍ବୁ ବି ନେଉଛନ୍ତି। ଏମିତି ଚାଲିଛି କାରବାର ଖୋଜିବାରେ।
ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଯୋଗୁଁ ଉଚ୍ଚଶିକ୍ଷିତ ଯୁବକ ହୋଇପାରିଛନ୍ତି ସଫଳ ଚାଷୀ। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ଜୀବିକା ଦେଇ ସାଉଁଟୁଛନ୍ତି ପ୍ରଶଂସା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନରେ ବି ପ୍ରଦୂଷଣ ମୁକ୍ତି ନାହିଁ। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଯମୁନାରେ ପ୍ରଦୂଷଣର କରାଳ ଦୃଶ୍ୟ। ବିଷାକ୍ତ ଧଳା ଫେଣରେ ଭରିଛି ଯମୁନାର କୂଳ। କାଳିନ୍ଦୀ କୁଞ୍ଜରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଶନିବାର ଯମୁନା ଫେଣମୟ ହୋଇଥିଲା। ଯମୁନାର ଜଳରେ ଫସ୍ଫେଟ୍ ଥିବା ଡିଟର୍ଜେଣ୍ଟ ଯୁକ୍ତ ବର୍ଜ୍ୟ କେହି ଛାଡ଼ି ଦେଇଥିବାରୁ ଏ ପ୍ରକାର ଫେଣ ଦେଖିବାକୁ ମିଳିଛି। କୁହାଯାଉଛି, ଏହି ବର୍ଜ୍ୟ ଜଳ ଦିଲ୍ଲୀର କପଡ଼ା ଶିଳ୍ପରୁ, ଧୋବିଘାଟରୁ ଏବଂ ଅନ୍ୟ ଘରୁ ଯାଇ ଯମୁନାରେ କେତେ ବିଷାକ୍ତ ହୋଇଛି ସେ ନେଇ ଅନୁମାନ କରାଯାଇପାରେ ଏବଂ ଏ ଦୃଶ୍ୟ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।
दोनों साइड नाला निकाल दें, पानी ऊपर से हथनी कुंड वाला पानी आएगा। यही वजीराबाद से ऊपर देखो पानी सब साफ है और वजीराबाद से इधर गंदा पानी आ रहा है। नाले इतना दुनिया भर इसमें छोड़ रखे हैं।
ये देखते हैं ना, आपको नज़र के सामने कितना। पहले तो हम इसमें के पानी पीता रहा, 95, 96, 97, हमारा 90 से है यहाँ। हम पहले नलका लगा इसमें के पानी पीता रहा, मछली पकड़ता रहा ना, तब मैंने इसमें के पानी पे मछली पकड़ के अब प्यास लगे कहाँ से पिएगा, तो इसमें पी लेता। अब तो खुद हम न नहाते हैं।
କରୋନା ମହାମାରୀ ସତ୍ତ୍ୱେ ବଡ଼ ସଫଳତା। ବିଶ୍ୱର ସର୍ବୋଚ୍ଚ ପର୍ବତ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ଚଢ଼ିବାରେ ସଫଳ ହୋଇଛନ୍ତି ପର୍ବତାରୋହୀ ଦଳ। ଜୁନ୍ 1 ତାରିଖରେ 28 ବର୍ଷ ବୟସ୍କ ଭୂପତି ରାଜୁ ଅନିଷ୍ମ ବର୍ମାଙ୍କୁ ମିଳିଛି ଏଭଳି ସଫଳତା। ଭୂପତି ରାଜୁ ଜଣେ କରାଟେକା ବି।
ବିଶ୍ୱର 7ଟି ପ୍ରମୁଖ ଶୃଙ୍ଗ ଭିତରୁ ଏହା ହେଉଛି ତାଙ୍କର ତୃତୀୟ ଶୃଙ୍ଗ ଆରୋହଣ। ପୂର୍ବରୁ ସେ ଆଫ୍ରିକାର ସର୍ବୋଚ୍ଚ ଶୃଙ୍ଗ କିଲିମାଞ୍ଜାରୋ ଏବଂ ଦକ୍ଷିଣ ଆମେରିକାର ସର୍ବୋଚ୍ଚ ଶୃଙ୍ଗ ଆକୋନକାଗୁଆ ଚଢ଼ିବାରେ ସଫଳ ହୋଇଥିଲେ। ସେ ଏଭରେଷ୍ଟ ଚଢ଼ିବାକୁ ପୂର୍ବରୁ ବି ଉଦ୍ୟମ କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। କିନ୍ତୁ ଏଥର ସମସ୍ତ ପ୍ରତିକୂଳ ଅବସ୍ଥା ଓ ମହାମାରୀ ସତ୍ତ୍ୱେ ସଫଳ ମିଳିଛି, ତେଣୁ ସେ ଖୁସି ପ୍ରକଟ କରିଛନ୍ତି। ସାରା ଭାରତର କୋଭିଡ ପ୍ରଭାବିତ।